ସାଙ୍ଗମାନେ, ଆଉ ଯାହାର ଅପେକ୍ଷାରେ ଆମେ ଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଲାଣି। ଚାଲନ୍ତୁ ଦେଖିବା କ'ଣ ସେପଟେ ଚାଲିଛି, କ'ଣ ପ୍ରୋସେସଟା କେମିତି ହେଲାଣି। ଚାଲନ୍ତୁ ଆସ। ଓ।
ପୁରା କଷ ଆଉ।
ରେଡି।
ଟକର ମକର ହେଇ ଫୁଟୁଛି।
ଆପଣମାନେ ଖୁସି ତ? ଆପଣମାନେ ଯଦି ଖୁସି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସେମାନେ ଖାଉଛନ୍ତି। ଆଉ ଇଏ ହେଲା ଆମର ମାଛ ତରକାରୀ। କେମିତି ଲାଗୁଛି ଆଜି ମାଛ ତରକାରୀ? ଭଲ ହେଇଛି ନା?
ଟପ୍।
ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଖାଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣଙ୍କୁ ନ୍ୟୁ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆଜି ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ଯେହେତୁ ଆଜି ସଣ୍ଡେ, ତ ଆଜି ଆମେ ମାଛ ଆଣିଛୁ କିଣିକି। ଆଜି ମାଛ ପ୍ରିପାରେସନଟା, କୋଉ ମାଛ ଆସିଛି ଆଜି। ଆଉ ବର୍ତ୍ତମାନ ପ୍ରିପାରେସନଟା ହେବ। ପ୍ରିପାରେସନ୍ ପାଇଁ ବର୍ତ୍ତମାନ ଦେଖନ୍ତୁ, ମାଛ ପାଇଁ ମାଛ ଧୁଆ ସରିଲାଣି। ଆଉ ସେଥିରେ ଗାର୍ନିସିଂ କରାହେଉଛି। ଗାର୍ନିସିଂ ନୁହଁ ତ, ଲୁଣ ଏକା ଦିଆହେବ। ଆଉ ଦେଖନ୍ତୁ, ଲୁଣ ପଡ଼ିଲା। ମୀନା କଷି ରୋଷେଇ କରିବେ। ସେ ମାଛ ଭାଜିବେ। ମାଛ ଭଜା ନା ଖାଲି ମାଛ ଭଜା ହେବ, ଭାତ ହେବ, ଡାଲି ହେବ ଆଉ
ତରକାରୀ କରିବ ନା?
ମାଛ ତରକାରୀ ହେବ, ଭଜା ହେବ କହୁଛନ୍ତି। ମାଛ ତରକାରୀ ହେବ। ଆଉ ଦେଖନ୍ତୁ, ଇଏ ଆସିଛି କଉ ମାଛ। ସେଥିରେ ଲୁଣ, ହଳଦୀ ବା ସେତିକି ଆମର ହେଇକି ଭଜା ହେବ। ଆଉ ଭାତ ଏପଟେ ବସିଯାଇଛି। ଗ୍ୟାସଟା ବହୁତ ନୂଆ ଅଛି ଆମର, ଦେଖିପାରୁଥିବେ, ବହୁତ ନୂଆ। ଆଉ ଏଇଟା ଆମର ଦିଦିଟା ଗ୍ୟାସ୍। ଆଉ ୟାକୁ ଗୋଳିଆ।
ଦେଖନ୍ତୁ, ଦିଟା ଗ୍ୟାସ୍ କେମିତି ଭଡ଼ା ଦିଆଯାଉଛି।
କିଛି ଦୁଇଟା ଖାଲି ଅଛି, ଆମେ ଗୋଟେ ଚଲାଉଛୁ ଦୁଇଟା। ଦେଖନ୍ତୁ, ବର୍ତ୍ତମାନ ଘଣ୍ଟା ହେଲା। ଦେଖନ୍ତୁ, ବର୍ତ୍ତମାନ ମାଛ ରେଡି ହେଇଗଲା। ଦେଖି ବିନାୟକ, ସ୍ମାଇଲ୍। ଆଉ ଟିକେ କହିଦେଲ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଟିକେ କୁହ ଭାଇ, ଭିଡ଼ିଓ ଟିକେ ଲାଇକ୍ କରିଦେବ ସାଙ୍ଗମାନେ। ହେମିତି ନୁହେଁ, କହୁନ, ଭିଡ଼ିଓ ଟିକେ ଲାଇକ୍ କରିଦେବ। ଯେଉଁମାନେ ଦେଖୁ, ସବସ୍କ୍ରାଇବ୍ କରିଦେବେ। କହୁନ ଟିକେ।
ଦେଖିଲେ ଚଳିବ, ସବସ୍କ୍ରାଇବ ହେଲେ ଚଳିବ। ସବସ୍କ୍ରାଇବ ହେଲେ ଆହୁରି ଟିକେ ଅଧିକ ଚଳିବ।
ହଁ, ଦେଖନ୍ତୁ, ଆମର କେତେ ଜିନିଷ ଆସିଛି।
କେତେ ଜିନିଷ ଆସୁ ଆମେ ଟିକେ।
କୁରକୁରି ଏତିକି ହେବ, ଭାତ ନେଇକି ହବ। କୁରକୁରି ସାଙ୍ଗମାନେ ଆସିଛି। ଏଇଠି ଆମର କୁରକୁରି ମିଳେ, ଏଇଟା ବଢ଼ିଆ ଟେଷ୍ଟ ଲାଗେ, ଯେହେତୁ ଘର ତିଆରି ବନା କୁରକୁରି। ଆଉ କାକୁଡ଼ି ଆସିଛି, ଭାତରେ ଖିଆ ହେବ। ଏଇଟା ଦେଖିଥିବେ, ଶୁଖିଲା ଲଙ୍କା ଆସିଛି। ଆଉ ସେ କାହ୍ନୁ ଆଣିଛନ୍ତି ତରଭୁଜ। ଏପଟେ ପିଜୁଳି ଆସିଛି। ସବୁ ବଢ଼ିଆ ବଢ଼ିଆ ଫ୍ରୁଟ୍ସ ଆସିଛି ଆମର। ଏବେ ଟିକେ ଟିକେ ଶସ୍ତା ରୁହେ ଫ୍ରୁଟ୍ସ। ଆଉ ସେଟା ବି ସେ ଏଠି ଟିକେ ଶସ୍ତା ରୁହେ, ଯେହେତୁ ଭୁବନେଶ୍ୱର ଏରିଆରେ ଟିକେ ଅଧିକ ରେଟ୍। କିନ୍ତୁ ଏଠି ଦେଖିପାରୁଥିବେ, ଲାଇଟ୍ ଆମର ବହୁତ ଡିମ୍ ହେଇଯାଇଛି ଆଉ ବହୁତ ଭୋଲ୍ଟେଜ୍ କମ୍ ରହୁଛି, କାରଣ ଏସି ମାନେ ସମସ୍ତେ ଲଗାଉଛନ୍ତି, ତ ଭୋଲ୍ଟେଜ୍ ଡାଉନ୍ ଅଛି। ଏମିତି କିଛି ଦେଖିପାରୁଥିବେ। ବର୍ତ୍ତମାନ ରାତି, ରାତିରେ କିଛି ଦେଖାଯାଉନି ସାଙ୍ଗମାନେ, ସବୁଆଡ଼େ ଲାଇଟ୍। ଆମେ ଏଇଟା ଦେଇ ଦେଉଛୁ, ଯେହେତୁ ମଶା ଆସୁଛନ୍ତି, ତ ଆମେ ଏଇଟା ଦେଇ ଦେଉଛୁ। ଏଇଥିରେ ପବନ ଆସୁଛି, ବଢ଼ିଆ ଥଣ୍ଡା ଲାଗୁଛି। ମାନେ ବର୍ତ୍ତମାନ ତ ରୋଷେଇ କରିବା। ଆଜି ମାଛ ତରକାରୀ ହେବ, ଆପଣମାନେ ଦେଖିବେ ମାଛ ତରକାରୀ କେମିତି ବନା ହେଉଛି। ଆମର ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡର ଥିଲେ ଆମେ ବନାନ୍ତୁ, ମାନେ ଗ୍ରାଇଣ୍ଡର କରିକି ତ ସୋରିଷ ହେଇକା ଆମେ ସେ ଅଦା ରସୁଣ ପେଷ୍ଟ ହେରିକା ଦେଇକି ବନେଇ ଦେଉଛୁ। ଆଉ ଚାଲନ୍ତୁ ବନେଇବା। ବର୍ତ୍ତମାନ ଭାତ ବସୁଛି, ଭାତ ସରିଲା ପରେ ଡାଲି ହେବ। ଆପଣମାନେ ମାଛ ତରକାରୀ ଦେଖାଉଛି, ରହୁଛି ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ଅନୁରୋଧ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ କୁହନ୍ତୁ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ, ଆଗକୁ କେମିତି ଭଲ ହେବ ଭିଡ଼ିଓ ମୋତେ କୁହନ୍ତୁ। ଆଉ ଚାଲନ୍ତୁ, ମାଛ ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ଆମର।
ଦେଖନ୍ତୁ, ଆମର ସନ୍ତୋଷ ଆଜି ରୋଷେଇ କରିବେ।
ବର୍ତ୍ତମାନ ତେଲ ପଇଲା, ମାଛ ଭଜା ହେବ। ବିନାୟକ ରୋଷେଇ କରିବା କଥା, ତାଙ୍କର ବର୍ତ୍ତମାନ କାମ ଚାଲିଛି, ସେ ଗୋଟେ କାମରେ ବିଜି ଅଛନ୍ତି। ଆମେ ବର୍ତ୍ତମାନ ମାଛ ଭାଜିବା। ମାଛ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ 10 ମିନିଟ୍ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ, ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି ମାଛ ରହିବାର। ଆଉ ତେଲ ଗରମ ହେଲେ ଆମେ ବର୍ତ୍ତମାନ ମାଛ ଭାଜିଦେବା। ମାଛ ଭଜା ହେଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ସରିଛି ବର୍ତ୍ତମାନ।
ବର୍ତ୍ତମାନ ମସଲା କଷା ହବ।
ତ ପିଆଜ ଫାଷ୍ଟ ପଡ଼ିବ। ପିଆଜ ବର୍ତ୍ତମାନ ପଡ଼ିଲା। ଲୁଣ ପକେଇଲେ ପିଆଜଟା ଜଲ୍ଦି ମେଲ୍ଟ ହେଇଯାଏ। ରସୁଣ ପେଷ୍ଟ ପକେଇଦେବା। ରେଡ଼ି ହେଉଛି।
ଟିକେ 2 ମିନିଟ୍ ଛାଡ଼ିଦେବା ଯେ ମସଲା ଟିକେ ତାର ଅଦା ରସୁଣ ପେଷ୍ଟର ତାର ବାସ୍ନାଟା ଯିବ ଭାରି। 2 ମିନିଟ୍ ଛାଡ଼ିଦେଲେ ସାଙ୍ଗମାନେ, ବର୍ତ୍ତମାନ ମସଲା ପକେଇବା। ମସଲା ହଳଦୀ ଟିକେ ପକେଇବା।
ହଳଦୀ ଅଢ଼େଇ ଚାମଚ ହଉ।
ସେତିକି ହଳଦୀ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପକେଇବା, ଆଉ ଟିକେ ଜିରା ପକେଇବା। ବର୍ତ୍ତମାନ କାମ ଚାଲିଛି।
ଫୋନ୍ ନମ୍ବର ଦେଖିଦିଅ, ଯଦି କାହାର ଦରକାର ପଡ଼ିବ ରିଜ୍ୟୁମ୍ ଫୋନ୍ କରିବେ ବିନାୟକ ମିଶ୍ରକୁ।
କଲ୍ କରିବେ କୋଉମାନେ। ବର୍ତ୍ତମାନ ରିଜ୍ୟୁମ୍ ତିଆରି ହେଉଛି ଆମର ଲ୍ୟାପଟପ୍ରେ। ଯେଉଁମାନେ କରିବାକୁ ରିଜ୍ୟୁମ୍ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ। ନମ୍ବରଟା ଏଇଠି ଅଛି, ଏଇଠୁ ଦେଖିଲେ ଯେଉଁ ନେଇଯିବେ।
ଯଦି ଆପଣ ସବସ୍କ୍ରାଇବ୍ କରିଥିବେ ତ ଫ୍ରିରେ ରିଜ୍ୟୁମ୍ ବନା।
ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଫ୍ରିରେ ରିଜ୍ୟୁମ୍।
ରିଜ୍ୟୁମ୍ ବନାଅ।
ଆଉ
ଦେଖନ୍ତୁ, ଯାହାର ବି ରିଜ୍ୟୁମ୍ ବନାଇବା ପାଇଁ ଇଚ୍ଛା ଅଛି, ସିଏ
କଣ୍ଟାକ୍ଟ ଟୁ ବିନାୟକ।
DM କର।
DM କର। ଆଉ ପଇସା ଲାଗିବ ସାଙ୍ଗମାନେ, ଏଇଟା ମାଗଣାରେ ହବନି, କାରଣ ମୁଁ ଏଇଟା କରୁନି।
ଫ୍ରିରେ କରାହବ।
ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ କହିଦେବେ, ମୁଁ କରିଦେବି। ତ ମୁଁ କହିଛି, ବଡ଼ାପା ଗଡ଼ି ଦେଇଥିଲେ ସେ ଆମର ରିଜ୍ୟୁମ୍ ତିଆରି ହେଇଯିବ। କ'ଣ କହୁନ ଟିକେ, ରୋଷେଇଟା ଚାଲୁନ କରିବା।
ମୋର ଗୋଟେ କାମ ଚାଲିଛି, ତମର ରୋଷେଇ କର।
ବିନାୟକ ମିଶ୍ର ଏବେ ହିଟ୍ ମାଇଣ୍ଡ ଅଛନ୍ତି, ତାଙ୍କ ରିଜ୍ୟୁମ୍ ବାର ବାର ଫେଲ୍ ହେଇଯାଉଛି।
ରିଜ୍ୟୁମ୍ଟା ଅଧା ତିଆରି ହେଉଛି, ଅଧାରୁ ବନ୍ଦ ହେଇଯାଉଛି। ଆମର ବର୍ତ୍ତମାନ ତ ଲାଇଟ୍ ତ ଡିମ୍ ଅଛି, ଆଉ କିଛି ଦେଖିବାକୁ ପାଉନୁ, ଅନ୍ଧାର। ସେଥିପାଇଁ ଲାଇଟ୍, ଫ୍ଲାସ୍ ଲାଇଟ୍ ଅନ୍ କରାହେଇକି ଭିଡ଼ିଓ ତିଆରି ଅଛି। ରେଡ଼ି ହେଇଯାଇଛି ବର୍ତ୍ତମାନ ମସଲା। ତାପରେ ବର୍ତ୍ତମାନ ଟମାଟୋ ସାଙ୍ଗମାନେ ପକେଇଦେବା। ଆପଣ ଇଏ ବି ଟିକେ ମେଲ୍ଟ ହେବ ନା, ଟମାଟୋ ରେଡ଼ି ରେଡ଼ି ଅଛି, ପକେଇଦେବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଫିସ୍ ମସଲା ପକେଇବା। ଏଠି ଦେଖନ୍ତୁ ଆମ ଫିସ୍ ମସଲା। ଆମେ ପକେଇବା ଏଭରେଷ୍ଟର ଗ୍ରୀନ୍ ଟି, ସରି ସାଙ୍ଗମାନେ, ଏଭରେଷ୍ଟର ଚିକେନ ମସଲା।
Green tea.
ଆକୁ ଟିକେ ପକେଇଦେଲେ ନା ବାସ୍ନା ମାନେ ପୁରା ମହକିବ, ପୁରା ମହୁ। ଏଭରେଷ୍ଟର ଆକୁ ବର୍ତ୍ତମାନ ପକେଇଦେବା। ଆମର ସବୁ ସାଙ୍ଗମାନେ ଏଭରେଷ୍ଟ। ଚଲନ୍ତୁ।
ସାଙ୍ଗମାନେ, ଯାହାର ବି ମାଛ ଖାଇବାକୁ ଇଚ୍ଛା ତ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ଘରକୁ ମାଛ ପଠେଇଦେବୁ। ମସଲାଟା ପୁରା କଷ ହେଇଗଲା।
ମସଲାଟା ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଷ୍ଟ୍ରକ୍ଚରଟା ଦେଖନ୍ତୁ ମସଲାର, ରେଡ଼ି ହେଇଛି ନା? ଭଲ ହେଇଥିଲେ କମେଣ୍ଟ କରିବେ। ରେଡ଼ି।
ଟକର ମକର ହେଇ ଫୁଟୁଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ମଛଲି ଝୋଲ, ଯାହାକୁ ବଙ୍ଗାଳୀରେ କହନ୍ତି ଇଲିଶ ମାଛର ଝୋଲ ଆମର। କିନ୍ତୁ ଏଇଟା ଇଲିଶ ମାଛ ନୁହଁ, କଉ ମାଛର ଝୋଲ। ଏଇଟା ଆମର କଉ ମାଛର ଝୋଲ। ଦେଖନ୍ତୁ ସାଙ୍ଗମାନେ, ଆଉ ବର୍ତ୍ତମାନ ଖାଇବାକୁ ବସି ପଡ଼ିଲୁଣି। ଆଉ ସେମାନେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲାଣି ତାଙ୍କମାନଙ୍କର, ମୁଁ ଖାଇନି। ଆଉ ଚାଲନ୍ତୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ସେମାନେ ଖାଉଛନ୍ତି। ଆଉ ଇଏ ହେଲା ଆମର ମାଛ ତରକାରୀ। କେମିତି ଲାଗୁଛି ଆଜି ମାଛ ତରକାରୀ? ଭଲ ହେଇଛି ନା?
ଟପ୍।
ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଖାଇବି।
ଲୁଣ ହେଇଛି।
ଲୁଣ ହେଇଛି, ଟିକେ ଲୁଣ ପକେଇଦିଅ। ମୁଁ ତ ଲୁଣ ପକେଇକି ଖାଏ। ଆଉ ଗୋଳିଆ। ଦେଖନ୍ତୁ, ବର୍ତ୍ତମାନ ଖିଆ ହେଉଛି। ଆଉ ବିନା ଖାଅ, କେମିତି ଲାଗୁଛି? ହୁଁ, ଭଲ ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ମାଛ ଟିକେ ଖାଇଦେବା ଟିକେ। ବଢ଼ିଆ ହେଇଛି।
ଆଉ ଟିକେ ରାଗ ହେଇଥିଲା।
ହୁଁ। ଭଲ ହେଇଛି ସାଙ୍ଗମାନେ। ଯଦି ନିଜେ ମସଲାଟା ତିଆରି କରିବେ ଗ୍ରାଇଣ୍ଡରରେ, ତ ଆହୁରି ବଢ଼ିଆ ହେବ। ଆମେ ଯେହେତୁ କିଣା ମସଲା ବି ଟେଷ୍ଟ ଲାଗୁଛି।
ରାଗ ଆଉ ଟିକେ ହେଇଥିଲା।
ରାଗ ମୁଁ କରୁନି। ଝୋଳ ବି ହେଇଛି ନା? କୋଉ ମାଛ ନା, ତା ଟେଷ୍ଟ ବଢ଼ିଆ, ତା ଅଲଗା କ୍ୱାଲିଟି। ରୋହି ଭାକୁରଠୁ ଏଇପଟେ ଆମର ଏପଟେ ଚାଷ ହେଉଛି କୋଉ, ମାନେ କୋଉଠି ମିଳିଯାଉଛି ଶସ୍ତାରେ। ହଉ ସାଙ୍ଗମାନେ, ଖାଉଛୁ, ଖାଇକି ଆପଣମାନଙ୍କ ସହ କଥା ହେଉଛି।
ଫ୍ରେଣ୍ଡସ୍, ଦେଖିପାରିଥିବେ, ଆଉ ଖାଇବା ବର୍ତ୍ତମାନ ସରିଗଲାଣି। ରାତି ଆସିକି ବହୁତ ଟାଇମ୍ ହେଲାଣି, 11:30, 12ଟା ବାଜିଲାଣି। ଆଉ ଏବେ ସବୁ କ୍ଲିନ୍ କରିକି ଆମେ ଶୋଇବାକୁ ଯାଉଛୁ। ସବୁ କ୍ଲିନ୍ ହେଇଗଲାଣି ଆଉ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବି। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ରହୁଛି ସାଙ୍ଗମାନେ, good night, take care, tata.